ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଖକୁ ପୁଣି ଆସିଗଲି ଆଉ ଗୋଟେ ନୂଆ ରେସିପି ନେଇକି। ତ ଆପଣମାନେ ଭାବୁଥିବେ ଆଜି ମୁଁ କ'ଣ ନେଇକି ଆସିଛି। ତ ଜମା ବି ଟେନସନ୍ ହୁଅନ୍ତୁନି, କାରଣ ମୁଁ ଯେଉଁଟା ନେଇକି ଆସିଛି ବହୁତ ଇଜି ରେସିପି ଆଉ ଯେଉଁଟାକି ଆପଣମାନେ ସମସ୍ତଙ୍କୁ ଭଲ ଲାଗେ। ଏଇଟା ଗୋଟେ ଭେଜ୍ ରେସିପି ଆଉ ମୁଁ ଯାହା ନେଇକି ଆସିଛି ତାର ନାଁ ହେଉଛି ଛତୁ ପତ୍ର ପୋଡ଼ା। ତ ଆପଣମାନେ ଶୁଣୁଥିବେ ଛତୁ ପତ୍ର ପୋଡ଼ା, ତ ଏଇଟା ଗୋଟେ ଟ୍ରାଡ଼ିସନାଲ୍ ଡିଶ୍। ଏଇଟା ମୁଁ ମୋ ଘରେ ହିଁ ବନେଇବି ଛତୁ ପତ୍ର ପୋଡ଼ା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଯେ ଛତୁ ପତ୍ର ପୋଡ଼ା କେମିତି ହେଉଛି। I Hope ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା ଛତୁ ପତ୍ର ପୋଡ଼ା।
ଏଠି ଦେଖୁଥିବେ, ମୁଁ ଯୋଉ ପତ୍ର ପୋଡ଼ା ପାଇଁ ଯୋଉ ମେନ୍ ଇନଗ୍ରିଡିଏଣ୍ଟ ରଖିଛି, ତାର ଯୋଉ ମସଲା, ଏଥିରେ ମୁଁ କଣ କରିଛି, ସୋରିଷ, ଶୁଖିଲା ଲଙ୍କା, ଜିରା ଆଉ ରସୁଣକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏବେ ଦେଖୁଥିବେ, ଆମର ମୁଁ ଯୋଉ ଛତୁ ରଖିଥିଲି, ତାକୁ ଭଲ ଭାବରେ ଚିପୁଡ଼ିକି ତାର ପାଣି କାଢିକି ଆମେ ସେ ଶୁଖା ଛତୁ ରଖିଛୁ। ଆମେ ସେଥିରେ ଏବେ ମସଲା ଆଡ୍ କରିବା। ଦେଖିପାରୁଥିବେ, ଯେତିକି ଛତୁ ନେବେ ଆପଣ, ସେଇ ଅନୁସାରେ ଆପଣ ଦେଖିକି ମସଲା ଆଡ୍ କରିବେ। ତାପରେ ଆମେ ସେଥିରେ ଲୁଣ, ଟିକେ ହଳଦୀ ଗୁଣ୍ଡ ଆଡ୍ କରିକି ଭଲ ଭାବରେ ତାକୁ ଆଉ ଟିକେ, ତାର ସବୁଠୁ ମେନ୍ ଇନଗ୍ରିଡିଏଣ୍ଟ ହେଉଛି ତେଲ, କାରଣ ସୋରିଷ ତେଲର ଫ୍ଲେଭର, ସୋରିଷ ତେଲର ସ୍ମେଲ୍ ବହୁତ ଭଲ ଲାଗେ। ତ ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇଲା ପରେ ମୁଁ ସେଥିରେ କଟା ହେଇଥିବା କଞ୍ଚା ପିଆଜକୁ ଆଡ୍ କରିଦେଲି। ଦେଖୁଥିବେ, ମୁଁ ଗୋଟେ କଦଳୀ ପତ୍ର ରଖିଛି ଆଉ ପତ୍ର ପୋଡ଼ା ପାଇଁ ମୁଁ କଦଳୀ ପତ୍ର ୟୁଜ୍ କରୁଛି। ଦେଖିପାରୁଥିବେ, ଛତୁକୁ ଏମିତି ତାର ଯୋଉ ଗ୍ରେଭି ସହିତ ମିଶେଇ ଦେଲା ପରେ ତାକୁ ଏମିତି ପତ୍ର ଉପରେ ଆମେ ଦେଇଦେବା। ଦେଖିପାରୁଥିବେ, ମା କେମିତି ଭାବରେ ପତ୍ର ଉପରେ ଦଉଛନ୍ତି। ଏତିକି ମସଲା ଯାହା ବି ଅଛି, ସବୁ କିଛି ଆମେ ଏଇ ପତ୍ର ଉପରେ ଦେଇଦେବା। ଦେଖିବେ, ମୁଁ ଦିଟା କଞ୍ଚା ଲଙ୍କା, ଟିକେ ରାଗ ରାଗର ଫ୍ଲେଭର ଆଣିବା ପାଇଁ, ଯେହେତୁ ମୁଁ ଲଙ୍କା ବାଟିଥିଲି, ସେଇ ଅନୁସାରେ ଆପଣ ଦେଖିକି ଲଙ୍କା ଆଡ୍ କରି ଦିଟା କଞ୍ଚା ଲଙ୍କା ମୁଁ ତା ଉପରେ ଆଡ୍ କରିଛି। ମୁଁ କ'ଣ କରିଛି, ପ୍ରଥମେ ଗ୍ୟାସ୍ ଉପରେ ତାୱା ନେଇଯାଇଛି। ତାୱାକୁ ଭଲ ଭାବରେ ପ୍ରି ହିଟ୍ କରି ତାପରେ ଗୋଟେ କଦଳୀ ପତ୍ର ଆଡ୍ କରିଦେଇଛି। ଦେଖୁଥିବେ, ମୁଁ ଆଉ ଗୋଟେ ଲେୟାର ଦେଇ ତଳେ ଗୋଟେ କଦଳୀ ପତ୍ର ଦେଇ ତା ଉପରେ ଯୋଉ କଦଳୀ ପତ୍ରଟା ଆମେ ରଖିଥିଲୁ ମସଲା, ସେଇଟାକୁ ଭଲ ଭାବରେ ଘୋଡ଼େଇକି ଆଉ ଗୋଟେ ଲେୟାର ବି ଘୋଡ଼େଇ ଦେଇଛୁ। ଦେଖୁଥିବେ କେମିତି ଭାବରେ ଆମକୁ ସେ ଲେୟାର ଦେବାର ଅଛି। ଏଭଳି ଭାବେ ତାୱାକୁ ପ୍ରିହିଟ୍ କରି ତାକୁ ସିମ୍ରେ ମୁଁ ବସେଇଛି। ଆମେ ଛତୁକୁ ଭଲ ଭାବରେ ହେବା ପାଇଁ ଛାଡ଼ିଦେବା ଆଉ ସିମ୍ରେ ତାକୁ ବସେଇଛେ। ଦେଖୁଥିବେ, ମୁଁ କେମିତି କ'ଣ କରିଛି ନା, ସେ କଦଳୀ ପତ୍ର ଯେଉଁ ବସେଇଥିଲି, ଟିକେ ସିମ୍ରେ ବସେଇଲା ପରେ ମୁଁ ତାକୁ ଗୋଟେ ଢାଙ୍କୁଣୀ ଦ୍ୱାରା ଭଲ ଭାବରେ ଢାଙ୍କିବି, ଯେହେତୁ ଆମକୁ ଛତୁଟା ଭଲ ଭାବରେ ସିଝିବାର ଅଛି। ଏବେ ଦେଖୁଥିବେ ମୁଁ କ'ଣ କଲି, ସେ ଗୋଟେ ପଟ ପତ୍ର ଯେଉଁ ଆମେ ସିଝିବା ପାଇଁ ଛାଡ଼ିଥିଲୁ, ମୁଁ ତାକୁ ଏବେ ଆଉ ଗୋଟେ ପଟ ସାଇଡ଼କୁ ଓଲଟେଇ ଦେଲି। ତ ଏମିତି ଆପଣ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼କୁ ଓଲଟେଇକି ଚାପିକି, ଯେହେତୁ ଆମକୁ ଛତୁଟା ସିଝିବାର ଅଛି, ତେଣୁ ଆମେ ଧୀରେ ଧୀରେ ଆଞ୍ଚରେ ତାକୁ ଏପଟ ସେପଟ କରିକି ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ରେଡି ହେଇଯାଇଛି ଛତୁ ପତ୍ର ପୋଡ଼ା। ଦେଖିପାରୁଥିବେ କେମିତି କଲର୍ ତାର ହେଇଯାଇଛି, ପୁରା ଗୋଲ୍ଡେନ୍ ବ୍ଲାକ୍ କଲର୍ ହେଇଯାଇଛି। ତ ଏବେ ଆମର ରେଡି ହେଇଯାଇଛି ଛତୁ ପତ୍ର ପୋଡ଼ା।
ତ ଆପଣମାନେ ଦେଖିଲେ ମୁଁ ଛତୁ ପତ୍ର ପୋଡ଼ା କେମିତି ବନେଇଲି। I Hope ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମୋତେ ତ ବହୁତ ଭଲ ଲାଗୁଛି, ତାର ସ୍ମେଲ୍ ବି ବହୁତ ଭଲ ଆସୁଛି। ତ I Hope ଆପଣମାନେ ଏଇଟାକୁ ବହୁତ ଏନ୍ଜୟ କରିବେ। ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଛତୁ ପତ୍ର ପୋଡ଼ା ଆଉ ମୋତେ ଜଣାନ୍ତୁ ଏଇଟା କେମିତି ହେଇଛି। ମୋ ଆଇଡ଼ିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋତେ ଜମା ବି ଭୁଲିବାକୁ ଜଣାଇବେନି ଯେ ଏଇଟା କେମିତି ହେଇଛି। ନିଶ୍ଚୟ ଜଣାନ୍ତୁ। ଟ୍ରଷ୍ଟ ମି, ଏଇଟା ବହୁତ ବଢ଼ିଆ ଟେଷ୍ଟି ରେସିପି ଆଉ ଘରେ ବହୁତ ଭଲ ଭାବରେ ଇଜିରେ ବନେଇ ପାରିବେ। ମୁଁ ଦେଖିଲି କେମିତି ତାୱା ଉପରେ ମୁଁ ବନେଇଲି। ତ ଚାଲନ୍ତୁ, ଆପଣମାନେ ଏଇ ରେସିପିକୁ ଏନ୍ଜୟ କରନ୍ତୁ ଆଉ ମୋତେ ଜଣାନ୍ତୁ ଏଇଟା କେମିତି ହେଇଛି। Thank you, bye bye.
ଝିଲିଙ୍କର ଏଭଳି ନିଆରା ପ୍ରୟାସ ସମସ୍ତଙ୍କ।